ପୋଲିସ ଘରୁ ଚୋରି। ବିଳମ୍ବିତ ରାତିରେ କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଉମର ଗାଁରେ ଘଟିଛି ଏହି ଘଟଣା। ପୋଲିସ କର୍ମଚାରୀ ଜଣକ ଅନୁଗୁଳ ପୋଲିସ ଟ୍ରେନିଂ କଲେଜର କର୍ମଚାରୀ ହୋଇଥିବା ସୂଚନା। ନିଜ ବାସଗୃହରେ କେହି ନଥିବାର ସୁଯୋଗ ନେଇ ଗତକାଲି ରାତିରେ ଦୁର୍ବୃତ୍ତମାନେ ଘର ଗ୍ରିଲ୍ କାଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଥିବା ଘର ମାଲିକ ତଥା ପୋଲିସ କର୍ମଚାରୀ ସୁଧାଂଶୁ ସାମଲ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟ ଗ୍ରିଲ୍ ତାଲା କାଟି ଘର ମଧ୍ୟରେ ଥିବା ଏଲ୍ଇଡି ଟିଭି ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସନ୍ଧାନୀ କୁକୁର ଦ୍ୱାରା ମାହାଙ୍ଗା ପୋଲିସ ତଦନ୍ତ କରିଥିଲେ ସୁଦ୍ଧା ଲୁଟେରାଙ୍କର ଟେର୍ ପାଇନାହିଁ। ତେଣୁ ପୋଲିସର ଢିଲା ବ୍ୟବସ୍ଥାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ଇଏ ଦାଣ୍ଡ ଗ୍ରିଲ୍ର ତାଲା ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି। ସଟରରେ କାଟିଛନ୍ତି କି କେଉଁଥିରେ କାଟି ଦେଇଛନ୍ତି। ତାପରେ ଭିତରେ ସେ ଯେଉଁ ବଡ଼ ଟିଭିଟା ଘର ଭିତରେ ଥିଲା, ସେଇଟା ନେଇଛନ୍ତି। ଏଇଟା ବାହାରେ ଗୋଟେ ବଡ଼ ଟିଭି ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ଘରେ ସବୁ ଜିନିଷପତ୍ର ଖୋଲାଖୋଲି ହେଇକି ପଡ଼ିଛି। ମୁଁ କହିଲି, ଆଉ କ'ଣ? ନା ନାଇଁ, ଆଉ କେଉଁ ଘର ଖୋଲା ହେଇନି, ସେ ତିନିଟା ଘର ଖୋଲା ହେଇଛି।
ପ୍ରାକ୍ତନ ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଏଠାରୁ ବଦଳି କରାଯାଉଥିବା ବେଳେ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ତପନ ନାୟକଙ୍କୁ ଅତିରିକ୍ତ ମାହାଙ୍ଗା ଥାନା ଦାୟିତ୍ୱରେ ରଖାଯାଇଛି। ଫଳରେ ଗୋଟିଏ ପୋଲିସ ଅଧିକାରୀ ଫାଣ୍ଡି ଓ ଥାନା ଦାୟିତ୍ୱରେ ରହିବା ହେତୁ ଦୁଇଟି ଅଞ୍ଚଳରେ ସୁରକ୍ଷା ଦାୟିତ୍ୱ ଭୁଶୁଡ଼ି ପଡ଼ିଛି କହିଲେ କିଛି ଭୁଲ ହେବ ନାହିଁ। ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡି ଅଧିକାରୀ ପାଖାପାଖି ଏକ ମାସ ହେବ ମାହାଙ୍ଗା ଥାନା ଦାୟିତ୍ୱରେ ଥିବାରୁ ଫାଣ୍ଡିରେ କେହି ଅଧିକାରୀ ରହୁନଥିବାରୁ ଏଭଳି କାଣ୍ଡ ଅପରାଧୀମାନେ ଘଟାଇ ଫେରାର ହୋଇଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଦୁଇ ଜଣ କନେଷ୍ଟବଳଙ୍କ ହାତରେ ଏବେ ଭଦ୍ରେଶ୍ୱର ଫାଣ୍ଡିର ଭାଗ୍ୟ ରହିଥିବା ବେଳେ ରାତିରେ ଅଞ୍ଚଳବାସୀଙ୍କ ଭାଗ୍ୟ ଭଗବାନଙ୍କ ହାତରେ। ତେଣୁ ଏଠାରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ପୁରା କୋମାକୁ ଚାଲିଯାଇଛି, ଯାହାଫଳରେ ଏବେ ଅଞ୍ଚଳରେ ଚୋରି, ନାରୀ ଡକାୟତି ଓ ରାହାଜାନୀ ଭଳି ଅପରାଧିକ କାର୍ଯ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତୁରନ୍ତ ମାହାଙ୍ଗା ଥାନାକୁ ଜଣେ ଦକ୍ଷ ଥାନାଧିକାରୀଙ୍କୁ ଦାୟିତ୍ୱ ଦେବା ପାଇଁ ମାହାଙ୍ଗା ଜନସାଧାରଣ ଦାବି କରିଛନ୍ତି।
ଯେ ଆମେ ଏଠି ଶୋଇନି ବୋଲି ସେ କେମିତି ଜାଣିଲେ ଏଠି? ତାହେଲେ ଏଠି କିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ହାତ ରହିଛି।
ଅନ୍ୟପଟେ ଗତକାଲି ବିଳମ୍ବିତ ରାତିରେ ନିଶ୍ଚିନ୍ତକୋଇଲ ଥାନା କଟରପଡ଼ା ପଞ୍ଚାୟତର ମୁର୍ଦାବାଦ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିବା ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ ପାଣି ପାଇପ୍ ଭାଙ୍ଗି ନେଇଯିବା ସହ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଥିବା ପାଣି ଟାଙ୍କିକୁ ଦୁର୍ବୃତ୍ତମାନେ ଭାଙ୍ଗି ତଳକୁ ଫୋପାଡ଼ି ଦେଇଛନ୍ତି।
ନାଇଁ, ମୁଁ ଯେତେବେଳେ ସକାଳୁ ଆସିଲି, ଦେଖିଲି ତାରଟା କଟା ହେଇଛି। ଆମର ବାହାରେ ଲାଇଟ୍ ଦିଆହେଉଥିଲା, ଷ୍ଟ୍ରିଟ୍ ଲାଇଟ୍ ଦୁଇଟା ନେଇଯାଇଛନ୍ତି, ତାରଟାକୁ କାଟି ଦେଇଛନ୍ତି ଆଉ ଏପଟେ ଛାତ ଉପରୁ ପାଣି ଟାଙ୍କିଟାକୁ ଭାଙ୍ଗି ପକେଇ ଦେଇଛନ୍ତି।
ଅଙ୍ଗନବାଡ଼ି କର୍ମୀଙ୍କ ଲିଖିତ ଏତଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ହେଲେ ଦୁର୍ବୃତ୍ତଙ୍କ ପତ୍ତା ପାଇପାରିନି ନିଶ୍ଚିନ୍ତକୋଇଲ ଥାନା ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।